ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ପୁରା ସବୁ କାମ ସରିଯାଇଛି। କାମ ସରିଲା ପରେ ଉପମା ଫଟାଫଟ କରିଦେଲି। ପରିବାପତ୍ର ସବୁ ଥିଲା, ତାକୁ ପକେଇକି ପୁରା ହେଲ୍ଦି ଉପମା କରିଦେଲି। ତାକୁ ଖାଇକି ଟିକେ ଏପଟ ସେପଟ ହେଇକି ରୋଷେଇ କଲି। ରୋଷେଇ କଲି ଆଜି ଭାତ, ମାଛ ତରକାରୀ, ସାଲାଡ଼, ଜହ୍ନି ଆଳୁ ଭଜା, ପାମ୍ପଡ଼। ତାକୁ ଖାଇସାରିଲା ପରେ ଶୋଇପଡ଼ିଲି। ଶୋଇକି ଉଠି ସାରିଲା ପରେ 2ଟା ବିସ୍କେଟ୍ ପୁରା କାଡୁ ଫାଡୁ କରିକି ଚୋବେଇ ଦେଲି। ତାପରେ ସବୁ ମୁଁ ଆସିଲା, ତା ସହ ଖେଳିଲି। ସିଏ ମନକୁ ମନ ଖେଳିଲା 10-15 ମିନିଟ୍। ତାପରେ ମୋ ପାଖକୁ ଆସିଲା ଗେଲ ହେବା ପାଇଁ। ତ ମୋ ସହ କେତେ ସମୟ ଖେଳିଲା। ଖେଳି ସାରିଲା ପରେ ତା ଅଙ୍କଲ ପଳେଇ ଆସିଲେ, ତ ତା ଅଙ୍କଲଙ୍କ ପାଖକୁ ପଳେଇଲା। ଦେଖିପାରୁଥିବେ ସେ ଟେବୁଲରେ ସେ କେମିତି ହେଉଛି, ମାନେ ଆମକୁ ଲାଗୁଛି ସେ ପଡ଼ିଯିବ, କିନ୍ତୁ ଟୋଟାଲ ସେ ପଡ଼ୁନି। କେତେବେଳେ କେମିତି ପଡ଼ିଯାଉଛି, ନହେଲେ ଟୋଟାଲ ସେ ତାର ବସିକି ଖେଳୁଛି। ଖେଳି ସାରିଲା, ତାପରେ ମୁଁ ଆଣିଥିଲି ବିସ୍କେଟ୍ ଆଉ ଚୁଡ଼ା ଭଜା, ମିକ୍ସଚର୍, ତାକୁ ବସିକି ସାଙ୍ଗ ହେଇକି ସବୁ ଖାଇଲେ। ତ ଖାଇସାରିଲା ପରେ ସେ ତାଙ୍କ ଘରକୁ ପଳେଇଲା। ତ ଏବେ ଟାଇମ୍ ରାତି 10ଟା। ତ ଏବେ ଆମେ ଖାଇବାକୁ ବସି ପଡ଼ିଲୁ, ଭାତ, ମାଛ ତରକାରୀ, ରୋଲ୍। ଆଉ ଫ୍ରେଣ୍ଡସ୍, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।